ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟି ନେଇ ଆସିଛି। ଚାଲନ୍ତୁ ପ୍ରଥମେ କାହାଣୀଟିକୁ ଶୁଣିବା। ଚନ୍ଦ୍ରପୁର ରାଜ୍ୟର ରାଜା ବୀରେନ୍ଦ୍ର ପ୍ରତାପ ରାଜ କରୁଥିଲେ। ରାଜା ବୀରେନ୍ଦ୍ର ପ୍ରତାପ ତାଙ୍କ ସମୟର ସଫଳ ଆଉ ଇମାନଦାର ରାଜା ଥିଲେ। ରାଜାଙ୍କର ଜଣେ ଘନିଷ୍ଠ ମିତ୍ର ଥିଲେ, ଯାହାଙ୍କର ନାମ ଚନ୍ଦିଲାଲ ସେଠ ଥିଲା। ଚନ୍ଦିଲାଲ ସେଠ ସହରର ସବୁଠୁ ବଡ଼ ଧନବାନ ସେଠ ଥିଲେ। ସେ ରାଜ୍ୟର ପୁରା ସହରରେ ହୀରା ବ୍ୟବସାୟ କରୁଥିଲେ। ଥରେ ରାଜା ଆଉ ଚନ୍ଦିଲାଲ ସେଠ କଥା ହେଉଥିଲେ। ରାଜା କହିଲେ, ଚନ୍ଦିଲାଲ, ମୁଁ ଶୁଣିବାକୁ ପାଇଲି ତୁମେ ତୁମର ସମ୍ପତ୍ତି ବିସ୍ତାର ଅନ୍ୟ ରାଜ୍ୟରେ କରୁଛ। ଚନ୍ଦିଲାଲ କହିଲେ, ହଁ ବନ୍ଧୁ, ଏସବୁ ତ ମୁଁ ସାଧୁର କୃପାରୁ କରିପାରିଛି। ରାଜା କହିଲେ, ସତ୍ୟ କହିଲ ତୁମେ। ମୁଁ ବି ଯେତେ ଯାହା ବି ସଫଳ ପାଇଛି, ସେଇ ସାଧୁଙ୍କ ପାଇଁ ହିଁ ସମ୍ଭବ ହେଉଛି। ଚନ୍ଦିଲାଲ ଆଉ ରାଜା ବୀରେନ୍ଦ୍ର ପ୍ରତାପ ଦୁଇ ଜଣ ରାଜ୍ୟର ପାହାଡ଼ ଉପରେ ରହୁଥିବା ଅଖଣ୍ଡି ସ୍ୱାମୀଙ୍କୁ ମାନୁଥିଲେ। ଅଖଣ୍ଡି ସାଧୁ ସେ ଏତେ ସକ୍ଷମ ଥିଲେ କି କୌଣସି ବି ସମସ୍ୟାର ସମାଧାନ ସେ ତାଙ୍କର ବୁଦ୍ଧି ବଳରେ କରିଦେଉଥିଲେ। ଏମିତି 6 ମାସ ବିତିଲା ପରେ କୌଣସି କାରଣବଶତଃ ଚନ୍ଦିଲାଲର ମୃତ୍ୟୁ ହୋଇଗଲା। ଚନ୍ଦିଲାଲର ସ୍ତ୍ରୀ ଦୟାବତୀ ଆଉ ତାଙ୍କର ଛୋଟ ପୁତ୍ରର କାନ୍ଦି କାନ୍ଦି ଅବସ୍ଥା ଖରାପ ହୋଇଯାଇଥିଲା। କିନ୍ତୁ ସେହି ସମୟରେ ଚନ୍ଦିଲାଲର ମଝିଆ ପୁଅ ଆଉ ବଡ଼ ପୁଅ ମୁଣ୍ଡରେ ଆଉ କୌଣସି କଥା ଚାଲିଥିଲା। ବଡ଼ ପୁଅ ଭାବୁଥାଏ, ଏ ବାପାଙ୍କର ସଭା କେତେବେଳେ ଶେଷ ହେବ ଆଉ ମୁଁ ବାପାଙ୍କର ସବୁ ଜାଗାପତ୍ର, ଧନ ସମ୍ପତ୍ତି ନିଜେ ନାଁରେ କରିନେବି। ମଝିଆ ପୁଅ ଭାବୁଥାଏ, ଥରେ ଖାଲି ବାପାଙ୍କର ଅନ୍ତିମ ସଂସ୍କାର ଶେଷ ହଉ ଦେଲେ ମୁଁ ମୋର ହକ୍ ମା ଠାରୁ ମାଗିନେବି। କିଛି ସମୟ ପରେ ଶୋକସଭା ଶେଷ ହେଲା ଆଉ ସମସ୍ତେ ନିଜ ନିଜର ଘରକୁ ଫେରିଗଲେ। ତାପରେ ସେଠର ବଡ଼ ପୁଅ ସୁଯୋଗ ଦେଖି କହିଲେ, ଏଥର ତ ଏ କାର୍ଯ୍ୟ ଶେଷ ହେଲା, ଏବେ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ କହିବି। ମା କହିଲେ, କେଉଁ କଥା ପୁଅ? ବଡ଼ ପୁଅ କହିଲେ, ଏଥର ତ ବାପା ଏ ଦୁନିଆରେ ନାହାନ୍ତି। ମୁଁ ଘରର ବଡ଼ ପୁଅ ହୋଇଥିବାରୁ ବାପାଙ୍କର ସବୁ ଜାଗା ସମ୍ପତ୍ତି ଆଉ ବ୍ୟବସାୟ ମୋ ନାଁରେ ହେବା ଦରକାର। ମଝିଆ ପୁଅ କହିଲେ, ଏମିତି କେମିତି ସମ୍ଭବ? ତୁମ ନାଁରେ ସବୁ ଜାଗା ଜମି କେମିତି ହେଇପାରିବ? ଏ ଜାଗା ସମ୍ପତ୍ତିରେ ମୋର ବି ପୁରା ହକ୍ ଅଛି। ମୁଁ କହୁଛି କି ବାପାଙ୍କର ଯାହା ଜାଗା ଜମି ଅଛି ସବୁ ବିକ୍ରି କରିଦେବା, ଆଉ ଯାହା ଟଙ୍କା ମିଳିବ ଏସବୁ ଆମେ ସମସ୍ତେ ନିଜ ନିଜ ଭିତରେ ବାଣ୍ଟି ନେବା। ମୁଁ ତ ଏ ଜାଗାକୁ ବିକ୍ରି କରିବା ପାଇଁ ଲୋକ ମଧ୍ୟ ଯୋଗାଡ଼ କରିସାରିଛି। ବଡ଼ ଭାଇ କହିଲେ, ଚୁପ୍ କର ଗଗନ, ଯଦି ତୁମେମାନେ ମୋ ନାଁରେ ଏଇ ଜାଗା ସମ୍ପତ୍ତି ଆଉ ବ୍ୟବସାୟ କରିଦେବ, ତାହେଲେ ମୁଁ ବୁଦ୍ଧି ଲଗାଇ ତାକୁ ଆଗକୁ ବଢ଼ାଇ ନେବି। ଏସବୁ ଶୁଣି ସେଠଙ୍କ ସ୍ତ୍ରୀ ବିଶ୍ୱାସ କରିପାରୁନଥାଏ ତାଙ୍କର ପୁତ୍ରମାନେ ଏମିତି କଥା କହିବେ ବୋଲି। ସ୍ୱାମୀଙ୍କୁ ମରିବାର ଗୋଟିଏ ଦିନ ବି ହୋଇନାହିଁ, ପୁଅମାନେ ତ ଭାଗବଣ୍ଟା କରିବା ପାଇଁ ଲଢ଼ାଇ କରିଲେନି। ଏସବୁ କଥା ସେଠର ସାନ ପୁଅ ମୟୂର ଶାନ୍ତ ହୋଇ ଶୁଣୁଥାଏ। ସେଠଙ୍କ ସ୍ତ୍ରୀ ଦୟାବତୀ କହିଲେ, ତୁ କାହିଁକି ଚୁପ୍ ଅଛୁ ମୟୂର? ତତେ ବି ତ ଭାଗ ଦରକାର ନା? ସାନ ପୁଅ ମୟୂର କହିଲେ, ନା ମା, ମୋତେ କୌଣସି ଭାଗ ଦରକାର ନାହିଁ। ମୁଁ ଚାହୁଁଛି ବାପାଙ୍କର ସମ୍ପତ୍ତି ଏମିତି ଥାଉ ଆଉ ଆମେ ସମସ୍ତେ ସାଥିରେ ଆଉ ସୁଖ ଶାନ୍ତିରେ ରହିବା। ବଡ଼ ପୁଅ ଏକଥା ଶୁଣି କହିଲେ, ମୁଁ ତ ଏସବୁ କିଛି ଜାଣେ ନାହିଁ। ମୁଁ ବଡ଼ ପୁଅ, ମୋତେ ଭାଗ ଦରକାର। ଏମିତି ବଡ଼ ପୁଅ ରାଜନ ଆଉ ମଝିଆ ପୁଅ ଗଗନ ଦୁଇ ଜଣ ଭାଗ ପାଇଁ ଲଢ଼େଇ କରିବା ପାଇଁ ଲାଗିଲେ। ମା ଦୟାବତୀ କହିଲେ, ଠିକ ଅଛି, ଭାଗ କରିଦିଆଯିବ। ଖାଲି ଜାଗାରେ ନୁହଁ, ତୁମର ମାର ବି ଭାଗ କରିଦିଆଯିବ। କିନ୍ତୁ କାଲି ରାଜାଙ୍କ ପାଖରେ ଏସବୁ ଭାଗ ହେବ। ବଡ଼ ପୁଅ ରାଜନ କହିଲେ, ମା, ରାଜାଙ୍କ ଦରବାରକୁ ଯିବା କ'ଣ ଦରକାର? ଏ ତ ଆମର ଘରର ମାମଲା, ଆମେ ନିଜ ଭିତରେ ସମାଧାନ କରିବା। ମା କହିଲେ, ମୁଁ ତୁମର କଥା ଶୁଣିବି ନାହିଁ। ଯଦି ଭାଗ ନେବା ପାଇଁ ଚାହୁଁଛ, ତାହେଲେ କାଲି ରାଜାଙ୍କର ଦରବାରକୁ ଯିବାକୁ ପଡ଼ିବ। ତା ପରଦିନ ସକାଳୁ ଚନ୍ଦିଲାଲର ପୁରା ପରିବାର ରାଜାଙ୍କର ଦରବାରରେ ପହଞ୍ଚିଲେ। ଦୟାବତୀ ସବୁ କଥା ରାଜାଙ୍କୁ କହିଲେ। ଏହା ଶୁଣି ରାଜା ବହୁତ ଦୁଃଖ କରିଲେ। ଦୟାବତୀ କହିଲେ, ଆପଣ କୁହନ୍ତୁ ରାଜା, ମୁଁ ଏବେ କ'ଣ କରିବି? ରାଜା କହିଲେ, ଏ ତ ବହୁତ ଲଜ୍ଜାର କଥା, କାହିଁକି ନା ମୋର ଘନିଷ୍ଠ ମିତ୍ର ମରିବାର ପରଦିନ ହିଁ ତାଙ୍କର ପିଲାମାନେ ଭାଗ କରିବା ପାଇଁ ଚାହୁଁଛନ୍ତି। ରାଜା ପଚାରିଲେ ଦୟାବତୀଙ୍କୁ, ଆପଣ କ'ଣ ଚାହୁଁଛନ୍ତି? ଦୟାବତୀ କହିଲେ, ମୁଁ ତ ଏତିକି ହିଁ ଚାହୁଁଛି କି ଏତେ କଷ୍ଟରେ ମୋର ସ୍ୱାମୀ ଧନ ସମ୍ପତ୍ତି ତିଆରି କରୁଛନ୍ତି, ତାହା ଖଣ୍ଡ ଖଣ୍ଡ ନ ହେଇଯାଉ ଆଉ ତିନି ଜଣ ଭାଇ ସୁଖ ଶାନ୍ତିରେ ଏକା ସାଙ୍ଗରେ ରୁହନ୍ତୁ। ରାଜା କହିଲେ, ଆପଣ ଯେମିତି ଚାହୁଁଛନ୍ତି ସେମିତି ହିଁ ହେବ। ସେଠର ବଡ଼ ପୁଅ କହିଲେ, ମୁଁ ତ ଏ ଜାଗା ମୋ ନାଁରେ କରିକି ହିଁ ରହିବି। ରାଜା କହିଲେ, ରହିଯାଉ ପୁତ୍ର, ମୋର କଥା ତ ଶେଷ କରିବାକୁ ଦିଅ। ଏ ସମ୍ପତ୍ତିର ଭାଗ ନିଶ୍ଚିତ ହେବ, କିନ୍ତୁ ଏ ଭାଗ ବଣ୍ଟା ସାଧୁଙ୍କ ଆଗରେ ହେବ। ଆଜି ଯଦି ଚନ୍ଦିଲାଲ ବଞ୍ଚିଥାନ୍ତେ, ସିଏ ବି ଏଇ କଥା କହିଥାନ୍ତେ। ଏତିକି କହି ରାଜାଙ୍କ ସହିତ ଚନ୍ଦିଲାଲର ପୁରା ପରିବାର ସେଇ ସାଧୁଙ୍କ ପାଖରେ ଯାଇ ପହଞ୍ଚିଲେ ଆଉ ତାଙ୍କୁ ସବୁ କଥା କହିଲେ। ସାଧୁ କହିଲେ, ଚନ୍ଦିଲାଲର ବିଷୟରେ ଶୁଣି ବହୁତ ଦୁଃଖ ଲାଗିଲା। ଯଦି ଆଜି ତାଙ୍କର ପୁତ୍ର ସମ୍ପତ୍ତିର ଭାଗ ଚାହୁଁଛନ୍ତି, ତାହେଲେ ମୋ ପାଖରେ ଗୋଟିଏ ଉପାୟ ଅଛି। ବଡ଼ ଭାଇ କହିଲେ, କେମିତିକା ଉପାୟ ସାଧୁ ମହାରାଜ? ସାଧୁ କହିଲେ, ଏହି ଉପାୟ ଅନୁସାରେ ଏଇ ତିନି ଜଣ ପୁତ୍ରଙ୍କୁ ଗୋଟିଏ ପରୀକ୍ଷା ଦେବା ପାଇଁ ପଡ଼ିବ। ମୁଁ ତୁମମାନଙ୍କୁ ସମସ୍ତଙ୍କୁ 5 5 ଟଙ୍କା କରି ଦେବି। ତୁମେ ତିନି ଜଣଙ୍କୁ ସେଇ 5 ଟଙ୍କାରେ ଏମିତି ଜିନିଷ କିଣିବା ପାଇଁ ପଡ଼ିବ, ସେ ଜିନିଷ ଯେମିତି ମୋର ଘର ଭର୍ତ୍ତି ହୋଇଯିବ। ବଡ଼ ଭାଇ କହିଲେ, ଇଏ କେମିତିକା ପରୀକ୍ଷା? 5 ଟଙ୍କାରେ କେଉଁ ଜିନିଷ ଆସିବ ଯାହା ପୁରା ଘର ଭର୍ତ୍ତି ହୋଇପାରିବ? ସାଧୁ କହିଲେ, ଏହା ତ ହେଉଛି ପରୀକ୍ଷା। ଯଦି ଏହି ପରୀକ୍ଷାରେ ପାସ୍ ହେବ, ତାହେଲେ ତମକୁ ସବୁ ସମ୍ପତ୍ତିର ମାଲିକ କରିଦିଆଯିବ। ସବୁ ପୁଅ ଆଶ୍ଚର୍ଯ୍ୟ ହେଲେ ଆଉ କହିଲେ, ସବୁ ସମ୍ପତ୍ତି ମିଳିଯିବ? ସାଧୁ କହିଲେ, ହଁ, ସବୁ ସମ୍ପତ୍ତି ଦିଆଯିବ, କିନ୍ତୁ ଏ ପରୀକ୍ଷା ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଶେଷ କରିବା ପାଇଁ ପଡ଼ିବ। ଏତିକି କହି ସାଧୁ ଜଣକ ତିନି ଜଣଙ୍କୁ 5 ଟଙ୍କା କରି ମୁଦ୍ରା ଦେଲେ। ରାଜନ ଆଉ ଗଗନ, ବଡ଼ ପୁଅ ଆଉ ମଝିଆ ପୁଅ, ଦୁଇ ଜଣ ସେଇ 5 ଟଙ୍କାକୁ ନେଇ ସିଧା ବଜାରକୁ ଚାଲିଗଲେ। କିନ୍ତୁ ମୟୂର ସାନ ପୁଅ ସେଠାରେ ଚୁପଚାପ ଠିଆ ହୋଇଥାଏ। ସାଧୁ କହିଲେ, କ'ଣ ହେଲା ପୁତ୍ର, ତମକୁ ସମ୍ପତ୍ତି କ'ଣ ଦରକାର ନାହିଁ? ସାନ ପୁଅ କହିଲେ, ସମ୍ପତ୍ତି ଠାରୁ ଅଧିକ ମୋର ପରିବାର ପ୍ରିୟ ଅଟେ। ସାଧୁ ମହାରାଜ, ମୁଁ ଚାହୁଁଛି ଆମର ଭାଗବଣ୍ଟା ନ ହେଉ ଆଉ ସମସ୍ତେ ଆମେ ଏକା ସାଙ୍ଗରେ ରହୁ ଆଉ ଖୁସିରେ ହିଁ ରହୁ। ସାଧୁ କହିଲେ, ବାହା ପୁତ୍ର, ତମର ବିଚାର ଅତି ସୁନ୍ଦର। ଯଦି ତମେ ଚାହିଁବ, ତାହେଲେ ତୁମର ପରିବାର ସାଥିରେ ରହିପାରିବ। ତାହେଲେ ଏହା କେବଳ ତୁମ ଦ୍ୱାରା ସମ୍ଭବ ଅଟେ। ସାନ ପୁଅ କହିଲେ, କେମିତି ସାଧୁ ମହାରାଜ? ସାଧୁ କହିଲେ, ଦେଖ, ଯଦି ତୁମେ ଏ ପରୀକ୍ଷାରେ ଜିତିଯିବ, ତାହେଲେ ତୁମେ ସବୁ ସମ୍ପତ୍ତିର ମାଲିକ ହେବ ଆଉ ଇଚ୍ଛା ନ ରହି ମଧ୍ୟ ତୁମର ଦୁଇ ଭାଇ ତୁମ ସାଥିରେ ରହିବାକୁ ପଡ଼ିବ। ସେଥିପାଇଁ ତୁମେ ଜଲ୍ଦି ଯାଅ ଆଉ ତୁମ ପାଖରେ ସମୟ ବହୁତ କମ୍ ଅଛି। ଏହା ଶୁଣି ମୟୂର ବି ବଜାରକୁ ଗଲେ। ସେଠଙ୍କର ସ୍ତ୍ରୀ କହିଲେ, ସାଧୁ ମହାରାଜ, ଇଏ କେମିତିକା ପରୀକ୍ଷା କଲେ ଆପଣ? ଯଦି ଗଗନ ଆଉ ରାଜନ ତାହା ଭିତରୁ କେହି ଜିତିଯିବେ, ଏ ସମ୍ପତ୍ତି ସବୁ ବିକ୍ରି କରି ଖାଇଦେବେ। ସାଧୁ କହିଲେ, ଚିନ୍ତା କର ନାହିଁ। ଯାହାର ଚିନ୍ତାଧାରା ସକାରାତ୍ମକ ଥିବ, ସେ ହିଁ ଏହି ପରୀକ୍ଷାରେ ସଫଳ ହୋଇପାରିବ। ବଡ଼ ପୁଅ ବଜାରରେ ଯାଇ ସବୁ ଦୋକାନୀକୁ ପଚାରୁଥାଏ, କ'ଣ ତୁମ ପାଖରେ ଏମିତି କ'ଣ ଜିନିଷ ଅଛି ଯାହାର ମୂଲ୍ୟ ମାତ୍ର 5 ଟଙ୍କା ହୋଇଥିବ ଆଉ ସେ ପୁରା ଘର ଭର୍ତ୍ତି ହୋଇପାରିବ? ଦୋକାନୀ କହିଲେ, ମୂର୍ଖ ନା କ'ଣ? ଏମିତି କ'ଣ ଜିନିଷ ଅଛି? ମଝିଆ ଭାଇ ଏମିତି ଦୋକାନୀକୁ ପଚାରୁଥାଏ ଆଉ ମନେ ମନେ ଭାବୁଥାଏ, ସାଧୁ ମହାରାଜ କେମିତିକା ପରୀକ୍ଷା କରିଲେ, 5 ଟଙ୍କାରେ ତ ପେଟ ପୁର ନାହିଁ, ସାଧୁଙ୍କର ଘର କେମିତି ବା ଭର୍ତ୍ତି କରାଯିବ? ସାନ ପୁଅ ମୟୂର ବି ସେଇ ବଜାରରେ ଯାଇ ପହଞ୍ଚିଲେ ଆଉ ମୟୂର ଦେଖିଲେ ବଜାରରେ ଗୋଟିଏ ଛୋଟିଆ ଛୁଆ କାନ୍ଦୁଥାଏ। ମୟୂର ଯାଇ ସେ ପିଲାକୁ ପଚାରିଲେ, କ'ଣ ହେଲା ବାଳକ? ଛୁଆର ମା କହିଲେ, ନା ଭାଇ, ସେ ପିଲା ଜିଦ୍ କରୁଛି, ସେ ନୂଆ ଟୋପି ନେବ। ମୟୂର କହିଲେ, ତାହେଲେ ତାଙ୍କୁ ଆଣିଦିଅ। ସେ ପିଲାର ମା କହିଲେ, ସମସ୍ୟା ଏହା ହେଉଛି କି କାଲି ତାଙ୍କର ବାପା ତିନୋଟି ଟୋପି ଆଣିଥିଲେ ଆଉ ଯେଉଁ ଜିନିଷ ଘରେ ପ୍ରଥମରୁ ଅଛି, ସେ ଜିନିଷ ଆଉ ଥରେ ଆଣି କାହିଁକି ବା ନଷ୍ଟ କରିବି? ଏହା ଶୁଣି ମୟୂରକୁ ତାଙ୍କର ପରୀକ୍ଷାର ସଫଳ ହେବାର ରାସ୍ତା ମିଳିଗଲା। ସୂର୍ଯ୍ୟ ଅସ୍ତ ହୋଇଯାଇଥିଲା ଆଉ ତିନି ଜଣ ଭାଇ ସାଧୁଙ୍କ ଘରେ ପହଞ୍ଚି ଯାଇଥିଲେ। ସାଧୁ କହିଲେ, ରାଜନ, ତୁମେ ବଡ଼, ତୁମେ କୁହ, ତୁମେ ଏମିତି କ'ଣ ଜିନିଷ ନେଇ ଆସିଛ ଯାହା ଏହି ଘର ଭର୍ତ୍ତି ହୋଇଯିବ? ରାଜନ କହିଲେ, ସାଧୁ ମହାରାଜ, ମୁଁ ବୁରା ଭର୍ତ୍ତି କରି ଶୁଖିଲା ପତ୍ର ନେଇ ଆସିଛି। ଏ ଘର ପତ୍ରରେ ପୁରା ଭର୍ତ୍ତି କରିଦେବି। ରାଜନ ଏମିତି କହି ସେ ଶୁଖିଲା ପତ୍ରର ବୁରାଟିକୁ ଢାଳି ପକାଇଲେ, କିନ୍ତୁ ସେ ପତ୍ର ତ ସେ ଘରର ଅଧା ବି ଭର୍ତ୍ତି ହେଲା ନାହିଁ। ମଝିଆ ପୁଅ ଗଗନ କହିଲେ, କ'ଣ ବଡ଼ ଭାଇ, ତୁମେ ଘରର ଭର୍ତ୍ତି କରିପାରିଲ ନାହିଁ?
ଦେଖ ମୁଁ କେମିତି ଭର୍ତ୍ତି କରୁଛି। ଗଗନ ତାର ବୁରା ଢାଳିବାକୁ ଲାଗିଲେ ଆଉ ସେ ବୁରାରୁ ବହୁତ ସାରା ଚୁଟି ବାହାରିଲା, କିନ୍ତୁ ସେ ବି ଅଧା ଘର ଭର୍ତ୍ତି ହେଲା। ସାଧୁ କହିଲେ, ମୟୂର, ତୁମେ କ'ଣ ଆଣିଛ? ମୟୂର କହିଲେ, ନା ସାଧୁ ମହାରାଜ, ମୁଁ ତ ଏଇ 5 ଟଙ୍କା ବଞ୍ଚେଇ ନେଇ ଆସିଛି। ମୁଁ ଭାବିଲି ଏ ପଇସା ଭବିଷ୍ୟତରେ କାମରେ ଆସିବ। ବଡ଼ ଭାଇ କହିଲା, ମୂର୍ଖ, ତୁ ପରୀକ୍ଷାରେ ହାରି ଯାଇଛୁ। ମୟୂର କହିଲେ, ରୁହ ବଡ଼ ଭାଇ, ମୁଁ ଏବେ ଆସୁଛି। ଆଉ ମୟୂର ବାହାରକୁ ଗଲା, ଗୋଟିଏ ଲଣ୍ଠନ ନେଇ ଆସିଲା। ଆଉ ମୟୂର କହିଲା, ଏ ଲଣ୍ଠନ ବାପାଙ୍କର, ଏହାକୁ ବାପା 5 ଟଙ୍କାରେ କିଣିଥିଲେ। ଏବେ ଦେଖ ଏହାର କାମାଲ। ମୟୂର ଏ ଲଣ୍ଠନଟିକୁ ଜଳାଇ ଦେଲେ। ସେଥିରୁ ବାହାରୁଥିବା ଆଲୋକ ପୁରା ଘର ଆଲୋକିତରେ ଭର୍ତ୍ତି ହୋଇଗଲା। ମୟୂର କହିଲା, ଦେଖିଲ ନା ଭାଇ, ଭର୍ତ୍ତି କରିଦେଲି ନା ପୁରା ଘର, ସେ ବି ବିନା ଖର୍ଚ୍ଚରେ। ଆଉ ଏ ଲଣ୍ଠନକୁ ଦେଖି ବାପାଙ୍କୁ ଆମେ ସମସ୍ତେ ମନେ ରଖିବା। ଏହା ଦେଖି ରାଜା ଆଉ ଦୟାମତୀ ବହୁତ ଖୁସି ହେଲେ। ଆଉ ବଡ଼ ଭାଇ, ମଝିଆ ଭାଇ ଦୁଇ ଜଣ ଲଜ୍ଜାରେ ମୁଣ୍ଡ ତଳକୁ କରିଦେଲେ। ସାଧୁ କହିଲେ, ସାବାସ ମୟୂର, ସାବାସ, ତୁମେ ତ କାମାଲ କରିଦେଲ। ପରୀକ୍ଷା ଅନୁସାରେ ତୁମେ ହିଁ ସମ୍ପତ୍ତିର ମାଲିକ ଅଟ। ମୟୂର କହିଲେ, ନା ସାଧୁ ମହାରାଜ, ଏ ସମ୍ପତ୍ତି ଆମର ପୁରା ପରିବାରର। ଅସଲ ସମ୍ପତ୍ତି ଧନ ଦୌଲତ ନୁହେଁ, ପରିବାରରେ ଏକା ସାଙ୍ଗରେ ରହିବା ଆଉ ଖୁସିରେ ରହିବା ଅସଲ ସମ୍ପତ୍ତି ଅଟେ। ଏହା ଶୁଣି ଦୁଇ ଜଣ ଭାଇଙ୍କୁ ନିଜର ଭୁଲରେ ଅନୁତାପ କରିଲେ ଆଉ ସେମାନେ ନିଜର ମା ପାଖରୁ କ୍ଷମା ମାଗିଲେ ଆଉ ଏମିତି ସାଙ୍ଗରେ ରହିବେ ବୋଲି ଶପଥ କରିଲେ। ସେବେଠୁ ଆଜି ପର୍ଯ୍ୟନ୍ତ ଚନ୍ଦିଲାଲର ପରିବାର ଏକା ସାଥିରେ ରହୁଛି। ଦର୍ଶକ ବନ୍ଧୁ, ଆଶା କରିବି ଏ ଛୋଟ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଥିବ, କାହାଣୀଟିକୁ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।